ଜନତା ପାର୍ଟିର କେନ୍ଦ୍ର ସରକାର ବାରମ୍ବାର ସମ୍ବିଧାନର ଅସମ୍ମାନ କଲା। ସମ୍ବିଧାନ କ୍ଷମତା ଯେଉଁ ବ୍ୟକ୍ତିକୁ ଦିଆଯାଇଛି, ସମାଜକୁ ଦିଆଯାଇଛି, ବିଭିନ୍ନ ବର୍ଗକୁ ଦିଆଯାଇଛି, ମହିଳାମାନଙ୍କୁ ଦିଆଯାଇଛି, ତାର ଅବହେଳନା କଲା ଏବଂ ସାମ୍ବିଧାନିକ ସଂସ୍ଥାନ ଯେମିତି ଇଲେକ୍ସନ୍ କମିଶନ, ରିଜର୍ଭ ବ୍ୟାଙ୍କ, ଲୋକପାଳ, ସର୍ବୋଚ୍ଚ ନ୍ୟାୟାଳୟ, ସଂସଦର ଗାରିମା, ବିଧାନସଭାମାନଙ୍କର ଗାରିମା, ସେ ସବୁର ଯେତେବେଳେ ଅବମାନନା ଏବଂ ଅପମାନ ଆଉ ଅବହେଳା କଲା, ତାପରେ ରାହୁଲ ଗାନ୍ଧୀଜୀଙ୍କର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରାରେ କୋଟି କୋଟି ଲୋକ ତାଙ୍କୁ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କର ବେଦନା କଥା କହିଥିଲେ। ଲୋକଙ୍କ ଭିତରେ ଗୋଟେ ଆତଙ୍କର କାଳିମା ଖେଳି ଯାଇଥିଲା। ଲୋକେ ନିର୍ଭୀକ ହେଲେ, ସାହସୀ ହେଲେ, ଖୋଲିକି କହିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ସେଇ ଦିନଠୁ ସଂକଳ୍ପବଦ୍ଧ ହେଇ ପାର୍ଲାମେଣ୍ଟରେ ଖୋଲିକି କହିଲେ ଯେ ସମ୍ବିଧାନର ଆବଶ୍ୟକତା, ଉପାଦେୟତା, ବାବା ସାହେବ ଆମ୍ବେଦକରଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ବିଶେଷ କରି ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର ସାମ୍ବିଧାନିକ ଅଧିକାରକୁ ଏବଂ ରିଜର୍ଭେସନ୍ କ୍ଷେତ୍ରରେ ମଧ୍ୟ ଯେଉଁ ନ୍ୟାୟ ମିଳିବା କଥା, ତାକୁ ବାରମ୍ବାର ଉପସ୍ଥାପନ ଦମ୍ଭର ସହିତ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୁଜରାଟର ଅହମ୍ମଦାବାଦରେ ସାବରମତୀ ଆଶ୍ରମରେ ଏଆଇସିସିର ଅଧିବେଶନରେ ନିଷ୍ପତ୍ତି ହେଲା ଯେ ୟାକୁ ସମ୍ବିଧାନ ବଞ୍ଚାଓ ଆନ୍ଦୋଳନ ଜରିଆରେ ଜୟ ବାପୁ, ଜୟ ଭୀମ ଏବଂ ଜୟ ସମ୍ବିଧାନର କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ବ୍ୟାପିକି ହେବ। ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସ୍ତରରେ ହେବ ଏବଂ ଜିଲ୍ଲା ସ୍ତରରେ ହେବ, ବିଧାନସଭା କ୍ଷେତ୍ରରେ ହେବ ଏବଂ ବ୍ଲକ କ୍ଷେତ୍ରରେ ହେବ। ଏଇଟା ଘୋଷଣା ହେଇଛି ଏବଂ ସେ ତଦନୁଯାୟୀ ବର୍ତ୍ତମାନ ସମଗ୍ର ଦେଶରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଓଡ଼ିଶାରେ ଅନେକ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କରିସାରିଛୁ, ରାଜ୍ୟ ସ୍ତରରେ ମଧ୍ୟ କରିସାରିଛୁ ଏବଂ ବର୍ତ୍ତମାନ ବିଧାନସଭା ସ୍ତରରେ ଆମର କାର୍ଯ୍ୟକ୍ରମ ଚାଲିଛି। ତା ଛଡ଼ା ଅନ୍ୟାନ୍ୟ ଇସ୍ୟୁ ମାନଙ୍କରେ ମଧ୍ୟ ଆମର କାର୍ଯ୍ୟକ୍ରମ ଆପଣ ଚାଲିଛି। ଦେଖନ୍ତୁ, ସେଇ କ୍ଷେତ୍ରରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆଜି ଏଇଠି କରିବାର ଥିଲା। ଜୟପୁର ବିଧାନସଭା କ୍ଷେତ୍ରରେ ତାରାବାବୁଙ୍କର ଜିଲ୍ଲା କ୍ଷେତ୍ରରେ ଯେଉଁଟା କୋରାପୁଟରେ ହେବା କଥା, ଆଜି ସେଇଟା ଜୟପୁରରେ ହେଲା ଏବଂ ଜିଲ୍ଲାର ଯେଉଁ ବହୁତ ବଡ଼ କାର୍ଯ୍ୟକ୍ରମଟି ଏଇଟା, ଏଥିରେ ସମସ୍ତ ଆମମାନେ ଅଂଶଗ୍ରହଣ କରିଥିଲୁ। ଅଜୟ କୁମାର ଲାଲୁଜୀ ଅଂଶଗ୍ରହଣ କରିଥିଲେ, ସିଏଲ୍ପିରେ ରାମଚନ୍ଦ୍ର କଦମଜୀ ଅଂଶଗ୍ରହଣ କରିଥିଲେ, ମୁଁ ଆସିଥିଲି ଏବଂ ଆଜି ବହୁତ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଲୋକଙ୍କର ଉତ୍ସାହ ଦେଖନ୍ତୁ, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଅଛନ୍ତି ସକାଳରୁ ନେଇକରି ଆଜି ପର୍ଯ୍ୟନ୍ତ। ଏଇ ସଭାଟା ଘର ଘର ପୁରେ ପୁରେ ପହଞ୍ଚିବ। ଉଦ୍ଦେଶ୍ୟ ସମ୍ବିଧାନର ଆବଶ୍ୟକତା ଏବଂ ଆଜି ଲୋକେ କେତେ ସମସ୍ୟାର ଘେର ଭିତରେ ଅଛନ୍ତି, ସେ ସବୁ କଥା ଆମେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ, ଡୋର୍ ଟୁ ଡୋର୍ କାର୍ଯ୍ୟକ୍ରମ ବି ଅଛି ଆମର, ଘରକୁ ଘର ଯିବା କାର୍ଯ୍ୟକ୍ରମ ଅଛି, ସେସବୁ ଜରିଆରେ ଆମେ ଯାଇ ତାକୁ ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ଥିତିକୁ ବୁଝେ ଏବଂ ନିଶ୍ଚିତ ଭାବରେ ସଂଗଠନ ଆମର ଗ୍ରାମାଞ୍ଚଳରେ ବର୍ତ୍ତମାନ ଏବେ ଗଢ଼ି ଉଠୁଛି। ଲୋକ ସ୍ପଣ୍ଟାନିୟସଲି କଂଗ୍ରେସ ଅଭିମୁଖୀ ହେଇଛନ୍ତି। ଆମର ପଞ୍ଚାୟତ କମିଟି ପର୍ଯ୍ୟନ୍ତ ଏବଂ ବୁଥ କମିଟି ପର୍ଯ୍ୟନ୍ତ ଆସନ୍ତା ଗୋଟେ ବର୍ଷ ଭିତରେ ବିଧିବଦ୍ଧ ଆଉ ମଜବୁତ କମିଟି ତିଆରି ହେଇଯିବ। ଲକ୍ଷ ଲକ୍ଷ ଲୋକ କଂଗ୍ରେସର ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଯାଇକି ଗତି କରିବେ ଏବଂ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ସବୁଠୁ ଭଲ ଏକ୍ସପେକ୍ଟେସନ୍ ରହିଛି। ବହୁତ ଲୋକ ଯୋଗାଯୋଗ ରଖୁଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତେ ଅଧିକାଂଶ ଲୋକ କ୍ରିୟାଶୀଳ ହେଇଗଲେଣି, ତାଙ୍କ ଜିଲ୍ଲାମାନଙ୍କରେ କ୍ରିୟାଶୀଳ ହେଇଗଲେଣି। ଯେଉଁମାନେ ବିଜେଡ଼ି ପଳେଇଥିଲେ ସେମାନେ ଫେରୁଛନ୍ତି, ଯେଉଁମାନେ ବିଜେପି ପଳେଇଥିଲେ ସେମାନେ ବି ଫେରୁଛନ୍ତି। ଏବଂ not only that, ବର୍ତ୍ତମାନ ରାଜନୀତିକ ସଂକ୍ରମଣ କାଳ ଚାଲିଛି, ଗୋଟେ ପରିବର୍ତ୍ତନର ସମୟ ଚାଲିଛି। ରାଜନୀତି ରାଜ୍ୟ ପାଇଁ କି ପ୍ରକାର ରାଜନୀତି ଆବଶ୍ୟକ, ରାଜ୍ୟର ବିଷୟବସ୍ତୁ କ'ଣ, ରାଜ୍ୟରେ ବିଜେପି ସରକାର କ'ଣ କରୁଛି, ବିଜେଡ଼ିକୁ ଲୋକ ବାହାର କରିକି ବିଜେପିକୁ କାହିଁକି ଆଣିଲେ ଏବଂ ବିଜେପିର ବର୍ତ୍ତମାନ ସ୍ଥିତି କ'ଣ, ଆଉ ଲୋକେ ବିଜେପି ବିଜେଡ଼ି ପରିବର୍ତ୍ତେ ବର୍ତ୍ତମାନ କଂଗ୍ରେସକୁ କାହିଁକି ଚାହୁଁଛନ୍ତି, ସେ ପରିସ୍ଥିତି ଓପନ୍ ଅପ୍ ହେଇଯାଇଛି। ଆମ ସବୁ ଆପଣମାନଙ୍କ ସାମ୍ନାରେ, ଆମମାନଙ୍କ ସାମ୍ନାରେ ସମସ୍ତ ଜାଣୁଛନ୍ତି ଜନସାଧାରଣ ଯେ କଂଗ୍ରେସ ହିଁ ବର୍ତ୍ତମାନ ବିକଳ୍ପ ହେବାକୁ ଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବି ପ୍ରତ୍ୟେକ ଜିଲ୍ଲାରେ ଧାନ ମଣ୍ଡି ଉଠି ପାରୁନି। ଆପଣଙ୍କର ରାୟଗଡ଼ରେ 344 ଚାଷୀର 4 କୋଟି ଟଙ୍କା ଆଜିକି 4 ମାସ ଉପରେ ହେଇଗଲା, ସେମାନେ ପେମେଣ୍ଟ ପାଇପାରିନାହାନ୍ତି। ଦ୍ୱାର ଦ୍ୱାର ଭୁବନେଶ୍ୱରରେ ବୁଲି ବୁଲୁଛନ୍ତି ଚାଷୀମାନେ। ଏଇଟା ଏଥିପାଇଁ ଭୋଟ ଦେଇଥିଲେ।
ବିଜେପି ପରିବର୍ତ୍ତନ ଆଣିବ ବୋଲି କହିଥିଲେ, ଏଥିପାଇଁ ଭୋଟ ଦେଇଥିଲେ। ସବୁ ଜାଗାରେ ମଣ୍ଡିର ଦୁରାବସ୍ଥା, ମଣ୍ଡିରେ କିଛି ବ୍ୟବସ୍ଥା ନାହିଁ ଧାନ ସଂରକ୍ଷଣ କରି। ବର୍ଷା ପାଣି ହେଇକିରି ଗଜା ହେଇଗଲାଣି। ଏଫ୍ଏକ୍ୟୁ କହିକି ଧାନ ଚାଷୀକୁ ତଣ୍ଟିରେ ଗଲାରେ ହାତ ଦେଉଛନ୍ତି। ଚାଷୀ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ହରାଇ ସାରିଛି। ମହିଳାଙ୍କର ତ ଆପଣ ଦେଖୁଛନ୍ତି ଦୈନିକ ଗଣଦର୍ଶନ।
ନାରୀ ନିର୍ଯାତନା କଥା କ'ଣ କହିବେ?
ନିର୍ଯାତନା ପାଇଁ ଗୋଟେ ବିପ୍ଳବ ବାତାବରଣ ସୃଷ୍ଟି କରାଯାଉଛି। ମହିଳା କଂଗ୍ରେସ ଏ ଭିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ତା ବାହାରେ ମଧ୍ୟ ସାଧାରଣ ସମାଜରେ ଯେଉଁମାନେ ମହିଳାମାନେ ଅଛନ୍ତି, ତାଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଲଢ଼େଇ ସାମ୍ନାରେ ଆସନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ନାରୀ ରୋଡ଼ ଉପରେ ଠିଆ ହେଇକି ନ୍ୟାୟ ମାଗିବ ନାହିଁ, ଯଦି ହଜାର ହଜାର ମହିଳା ସଡ଼କ ଉପରେ ଠିଆ ହେଇକି ନ୍ୟାୟ ମାଗିବେ, ତେବେ ଯାଇ ବନ୍ଦ ହେବ। ସରକାର ଶୁଣୁନାହିଁ। ସରକାର ବିଧାନସଭା କମିଟି ପାଇଁ ଆମର ବିଧାୟକମାନେ ବହୁତ ପାଟିତୁଣ୍ଡ କଲେ, ବହୁତ ଲଢ଼େଇ କଲେ, କଷ୍ଟ ଭୋଗିଲେ, ଦିନ ରାତି ଗାନ୍ଧିଜୀଙ୍କର ଷ୍ଟାଚ୍ୟୁ ପାଖରେ ବସିଲେ, ବିଧାନସଭା ଘର ଭିତରେ ବସିଲେ, କେତେ ନିର୍ଯାତନା ସହିଲେ, ତଥାପି ବିଧାନସଭା କମିଟି କଲେନି। ଛାଡ଼, ବିଧାନସଭା କମିଟି କଲେନି, ଏମାନେ ନିଜକୁ ଦୋଷୀ ଭଳିଆ ବ୍ୟବହାର କରୁଛନ୍ତି, ନିଜକୁ ଦୋଷୀ ମନେ କରୁଛନ୍ତି। ନହେଲେ IAS officer committee ଗୋଟେ ତ କରିଥାନ୍ତେ, IPS officer committee ଗୋଟେ ତ କରିଥାନ୍ତେ, କି ଜୁଡ଼ିସିଆରୀ କମିଟି ଗୋଟେ କରିଥାନ୍ତେ, କି ଗୋଟେ ଟାସ୍କଫୋର୍ସ କମିଟି କରିକିରି କେମିତି ୟାକୁ ପେଜ୍ ୱାଇଜ୍ ବନ୍ଦ କରାଯିବ ତାର କିଛି କରିଥାନ୍ତେ, କିଛି ମୋଟିଭେସନ୍ ମୋବିଲାଇଜେସନ୍ କାର୍ଯ୍ୟକ୍ରମ କରିଥାନ୍ତେ। ନଥିଙ୍ଗ। ଦେଖୁଛି ଏ କଥା, ସାରା ବିଶ୍ୱ ଏ କଥାକୁ ଦେଖୁଛି, ମାତ୍ର ଓଡ଼ିଶା ସରକାର ଦେଖିପାରୁନି। କମେଣ୍ଟ ବାହାର ଲୋକ ଦେଉଛନ୍ତି, କିନ୍ତୁ ଆମେ କମେଣ୍ଟ ପାଇବାର କେଉଁ ପାଉଛୁ କାହିଁକି? ଆମେ ଯଦି ଠିକ୍ ହିସାବରେ ହ୍ୟାଣ୍ଡେଲ୍ କରିଥାନ୍ତୁ, ତାହେଲେ ବାହାର ଲୋକ ଆମକୁ କମେଣ୍ଟ କରନ୍ତେନି। ସେଭଳିଆ ଶାସନ ଚାଲିଛି।
ସାର୍।
ଅଛି ପ୍ରତିକ୍ରିୟା ଦେବେ? ପ୍ରତିକ୍ରିୟା ଦେବାର ଥିଲେ ପାକିସ୍ତାନ ଇଣ୍ଡିଆ ୱାର ବନ୍ଦ ହେଇଥାନ୍ତା। ଏମାନେ ଘୁଟନା ଟେକିକି ବସିଛନ୍ତି ନା।
କେମିତି ବନ୍ଦ ହେଲା ସାର୍? କେମିତି ୱାର ବନ୍ଦ ହେଲା ସାର୍?
ହଁ।
ୱାର କେମିତି ବନ୍ଦ ହେଲା ସାର୍?
ଗୋଟେ ଟେଲିଫୋନରେ ବନ୍ଦ ହେଇଗଲା।
କାହାର ସାର୍?
ଆମେରିକା ରାଷ୍ଟ୍ରପତିଙ୍କ ଫୋନରେ ବନ୍ଦ ହେଇଗଲା।
Donald Trump.
ଆରେ ତ ଦୁନିଆ ଦେଖିଛି, କହୁଛନ୍ତି ଆପଣ ମୋତେ ପଚାରନ୍ତୁ କାହିଁକି?
ଯେମିତି
ଆପଣମାନେ ଲେଖିଛନ୍ତି, ଦେଖିଛନ୍ତି। ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ କରି ଖାଅ, ଆଦାନୀ ଅମ୍ବାନୀର ଗୋଲାମୀ କର, ଆଉ ସେମାନଙ୍କ ହାତରେ ସବୁ ଟେକି ଦିଅ, ଆଉ ପଇସା ନେଇକରି କ୍ଷମତାରେ ବଞ୍ଚିକି ରହ। ଆଟ୍ ଏନି କଷ୍ଟ କ୍ଷମତା ଅକ୍ତିଆର କରିବା ପ୍ରବୃତ୍ତି ବିଜେଡ଼ିର ଥିଲା। ବିଜେପି ସେ ପଲିସିରେ ଆସିଲା ଏବଂ ବିଜେପି ସେୟା କରୁছে, ଦୁନିଆ ଭାସି ଯାଉ। ହଇଜାରେ 5000ରୁ ଅଧିକ ଲୋକ 11ଟା ଜିଲ୍ଲାରେ ଏଫେକ୍ଟେଡ଼ ହେଇକି ଥିଲେ, ଯାଜପୁର ସମେତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ 26 ଲୋକ ମୃତ୍ୟୁବରଣ କରିଥିଲେ ହଇଜାରେ। ବଢ଼ି ଚାଲିଛି। ଅନ୍ୟପଟେ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିଛନ୍ତି ସେଦିନ ବି ହେଇଛି। ଗୋପାଳପୁର କଥା, 10 ଜଣ କ୍ରିମିନାଲ। ସେ ପୀଡ଼ିତା ଘରକୁ ଟିକେ ପ୍ରଧାନମନ୍ତ୍ରୀ ଯାଇପାରିଲେନି କି ଯାଜପୁରରେ ଯାଇକରି କୌଣସି ପୀଡ଼ିତ ବ୍ୟକ୍ତିକୁ ପଚାରି ପାରିଲେନି। କିନ୍ତୁ ଉତ୍ସବ ଜରୁର ମନାଇଲେ। କାହାର ପଇସାରେ? ଓଡ଼ିଶାବାସୀଙ୍କର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଏକ ବର୍ଷରେ ତାଡ଼ି ଦେଲେ ଯେ ଉତ୍ସବ ବନାଇଲେ। ସେ 11 ବର୍ଷରେ କ'ଣ କରିଦେଲେ? ଭାରତର ସବୁ ସମ୍ପତ୍ତି ବିକ୍ରି କରିଦେଲେ, ପୋର୍ଟ, ଏୟାରପୋର୍ଟ, ଯେତେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଯେଉଁଟା ମାନେ ନବରତ୍ନ କମ୍ପାନୀମାନଙ୍କୁ ବିକିଦେଲେ।
ସାର୍, କୋଟିଆ ପ୍ରସଙ୍ଗରେ ସାର୍, କୋଟିଆ କୋଟିଆ।
ଏରିଆ ଯେଉଁ ଅଛି ନା, ବର୍ଡ଼ର ଇସ୍ୟୁରେ ଆମେ ଆମ ଲୋକଙ୍କର ସାଙ୍ଗରେ ଅଛୁ। ସେଇଠି ସେମାନଙ୍କର କିଛି ଆକ୍ସନ୍ ନାହିଁ, କିଛି କ୍ରିୟାଶୀଳତା ନାହିଁ। ଆମ ଜମି ନେଇଯିବେ, ଆମେ ପାଣି ପାଇବୁନି ପୋଲାଭରମରୁ, ଆମର ଶହ ଶହ ଗାଁ ବୁଡ଼ି ଯାଇଛି ସେଇଠି। ଆହୁରି କ'ଣ ଏକ୍ସଟେଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡ଼ି ଚୁପ୍ ରହିଲା, ସଉଦା କଲା କେନ୍ଦ୍ର ସରକାର ପାଖରେ। ଆଜି ଏମାନେ ତ ବିଜେପି ବିଜେଡ଼ି ଏକ ଏକ, ବିଜେଡ଼ି ବିଜେପି।
ସାର୍, ଶେଷ ପ୍ରଶ୍ନ।
ଆପଣ କୁହନ୍ତୁ ଆପଣମାନେ, ଆଜି ଯୁଗରେ ଭଗବାନ ଆଦାନୀ ନା ଜଗନ୍ନାଥ? ବିଜେପି ଦିମାଗରେ, ବିଜେପି ଆଟିଚ୍ୟୁଡ଼ରେ ତାଙ୍କର ଭଗବାନ ହେଲା ଆଦାନୀ, ତାଙ୍କର ଅନ୍ନଦାତା। ବିଜେପି ମୁଖ୍ୟମନ୍ତ୍ରୀକୁ ସେ ବନେଇଛନ୍ତି, ବିଜେପିକୁ ସରକାରରେ ସେ ବନେଇଛନ୍ତି ତାଙ୍କରି ପଇସାରେ। ଏବଂ ଦେଖନ୍ତୁ, ତାଙ୍କୁ ଯେତେ ଓଡ଼ିଶାର ସମ୍ପତ୍ତି ଦେଇଦେଲେଣି ଏବଂ ଆଦାନୀ ଦର୍ଶନ କରିବ ବୋଲେ ଜଗନ୍ନାଥଙ୍କୁ ଏକ ଦିନ ରୋକ, ମୁଝେ ଦର୍ଶନ କରନା ହୈ। ଯଦି ସେ କହିବେ, ଏମାନଙ୍କର ହିମ୍ମତ ଅଛି, ଜବାବ ଦେବେ। ଏବେ ଢାଲି ଦେଉଛନ୍ତି ଦୋଷ ଏସ୍ପି ଆଉ କଲେକ୍ଟର ଉପରେ। ଏସ୍ପି କଲେକ୍ଟର କ'ଣ କରୁଛନ୍ତି? ଯେତେ ଭିଭିଆଇପି ଆସୁଛନ୍ତି ତାଙ୍କୁ ପାସ୍ ଦେଉଛନ୍ତି, ତାଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ତାଙ୍କର ଦେଖଭାଲ କରୁଛନ୍ତି। କିଛି ହେଲେ ଆମର ଚାକିରି ଚାଲିଯିବ ସେଥିପାଇଁ ଡରୁଛନ୍ତି। ଅନ୍ୟ କର୍ମଚାରୀମାନେ ବି ସେୟା କରୁଛନ୍ତି। ବିଷୟ କରିବେ କ'ଣ? ସିଏମ୍ ତ ରିଭ୍ୟୁ କରୁଥିଲେ କାହିଁ? AIS officers ଗୁଡ଼ାଏ ଯାଇକରି ସେଇଠି ମିଟିଂ ରିଭ୍ୟୁରେ ବସୁଥିଲେ, ଚିଫ୍ ସେକ୍ରେଟାରୀ ଯାଇକି ବସୁଥିଲେ।
ହଁ, ଏବେ ବି ସବୁ କରିଛନ୍ତି। ଆମେ ମିଟିଂ ଗୁଡ଼ାକ ନେଲେ, ଆମେ ୟା କଲୁ, ଆମେ ସେୟା କଲୁ, ଜଗନ୍ନାଥଙ୍କ ପାଇଁ ସବୁ ବ୍ୟବସ୍ଥା, ଭକ୍ତଙ୍କ ପାଇଁ ଏତେ ବ୍ୟବସ୍ଥା ହେଇଛି, ସବୁ କହିଲେ। କେବେ ଗୋଟେ ପଲିଟିକାଲ ପାର୍ଟି ଡିଲ୍ କରୁଥିଲା କି? ସିକ୍ୟୁରିଟି ଦେଖୁଥିଲା କି? ABVP ସେ ଭିତରକୁ କାହିଁକି ଗଲା? RSS କାହିଁକି ଗଲା ସେ ଭିତରକୁ? ରାଜନୀତିକ ପ୍ରସ୍ତୁତି କାହିଁକି କଲ? ତମର ଫୋର୍ସ ଉପରେ ବ୍ୟବସ୍ଥା ଆଶା ନାହିଁ କି? ବିଶ୍ୱାସ ନଥିଲା କି? ତମ ଫୋର୍ସକୁ ବିଶ୍ୱାସ କଲ ନାହିଁ। ତମେ ତମର ଦଳକୁ ରାଜନୀତି ଫାଇଦା ଜଗନ୍ନାଥଙ୍କ ଯାତ୍ରାରୁ ଉଠାଇବା ପାଇଁ ଚେଷ୍ଟା କଲ। ପରିଶେଷରେ ଆଦାନୀକୁ ଫେସିଲିଟେଟ୍ କରିବା ପାଇଁ ରଥକୁ ରଖିଦେଲ ସେଇ ଜାଗାରେ। ବିଘଟନ ସବୁ ହେବ।
ଗତ ବର୍ଷ
4:30 ବେଳେ ପୋଲିସ ଫୋର୍ସ ଥିଲେ କି ସେଇଠି? ପୋଲିସ ଫୋର୍ସ ତ VIP ମାନଙ୍କୁ ହୋଟେଲ ମାନଙ୍କରେ ଜଗିଥିବେ ନା। ଆଉ ପଚାରନ୍ତୁ, ଇନକ୍ୱାରି କରନ୍ତୁ, କେତେଟା ହୋଟେଲରେ, କେତେ ରୁମ୍ରେ କେତେ VVIP ଥିଲେ ଏବଂ ତାଙ୍କୁ କେତେ ସିକ୍ୟୁରିଟି ଫୋର୍ସ ମୁତୟନ କରାଯାଇଥିଲା।
ସାର୍, ସେ ଆପଣ ସେ
ନିଶ୍ଚିତ ଭାବରେ ଯେଉଁମାନେ ମନିଟର କରୁଥିଲେ, ମୁଁ ଛୋଟ କର୍ମଚାରୀ କରୁନାହିଁ।
ବିଧାନସଭାରେ
ମନିଟର କିଏ କଲା? ଚିଫ୍ ମିନିଷ୍ଟର ସଦାବେଳେ ମନିଟର କରେ, ଚିଫ୍ ସେକ୍ରେଟାରୀ, ଆଇନ ମିନିଷ୍ଟର ଏଠି ନିଜେ ଏକ୍ସପୋଜ ହେଇକି କରିଛନ୍ତି। ତେଣୁ ମୁଁ ଚିଫ୍ ମିନିଷ୍ଟରର ରେଜିଗ୍ନେସନ୍ ଡିମାଣ୍ଡ କରୁଛି। Chief Minister as a head of the Council of Minister, as a head of the executive, executive head ସେ ନା, ହୋମ୍ ମିନିଷ୍ଟର ବି ସେ। ତେଣୁ he is solely responsible for his carelessness. କାକରା ପିଠା ଖାଇପାରିଲେ, ରଥ ଟଣା ହେଇଥିଲେ ଖାଇଥାନ୍ତେ? ରଥ ଟାଣି ସାରିଲା ପରେ ଖାଇପାରିଥାନ୍ତେ। ମନ୍ତ୍ରୀମାନେ ସବୁ ତାଙ୍କ ସହିତ ମିଶି କାକରା ପିଠା ଖାଇଲେ। ଠାକୁରଙ୍କୁ ଏତେ ପ୍ରହସନ କ'ଣ କରୁଛି? ଏଇଟା ତୁମର ଉତ୍ସବ ମନାଇବାର ଜିନିଷ ନୁହଁ। ଜଗନ୍ନାଥଙ୍କ ଉତ୍ସବ ଲୋକ ଉତ୍ସବ, ଭକ୍ତଜନଙ୍କର ଉତ୍ସବ, କୋଟି କୋଟି ଭକ୍ତଜନଙ୍କର ଉତ୍ସବ। ସାରା ଦେଶରେ ଦେଖୁଛନ୍ତି, ସାରା ବିଶ୍ୱରେ ଭକ୍ତମାନେ ଦେଖୁଛନ୍ତି। ଲୋକ ତା ପାଇଁ କ୍ଷମା ମାଗୁଛନ୍ତି। ସେ ତିନିଟା ଜୀବନ ଫେରି ପାଇବେ। ତିନିଟା ଭକ୍ତ ଯେ ଶ୍ରଦ୍ଧାରେ ଭଗବାନଙ୍କ ପ୍ରତି ସମର୍ପଣର ଭାବନାରେ ଆସିକରି ସେମାନେ ମରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଜୀବନ ଫେରାଇ ଦେଇପାରିବେ? କ୍ଷମା ମାଗିଦେଲେ ହେଇଗଲା?
ଇସ୍ତଫା।
କ୍ଷମା ମାଗିଦେଲେ ହେଇଗଲା? ସେ କାହିଁକି ଇଣ୍ଟରେଷ୍ଟ ନେଉନାହାନ୍ତି? I do not understand. ମୁଁ ବାରମ୍ବାର ତାଙ୍କୁ କହିଛି, we have support for you because you are a tribal leader, we want you. ଆମେ ବାରମ୍ବାର ତାଙ୍କୁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁନାହୁଁ। ସେ କାହିଁକି CM ଭଳିଆ ବ୍ୟବହାର କରୁନାହାନ୍ତି? Why not? ସେ କାହିଁକି ଅନ୍ୟର କଥାରେ ନିଜେ ଦବିକି ରହୁଛନ୍ତି? ସେ କାହିଁକି ଦେଖୁଛନ୍ତି? VIP ପ୍ରାଧାନ୍ୟ କାହିଁକି କଲେ? ଏଥର ରଥଯାତ୍ରା VIP ପ୍ରାଧାନ୍ୟ ଥିଲା, VVIP ପ୍ରାଧାନ୍ୟ ଥିଲା। ପ୍ରାଧାନ୍ୟ ଜଗନ୍ନାଥଙ୍କ ରଥଟଣା ଏବଂ ପ୍ରାଧାନ୍ୟ ଜଗନ୍ନାଥଙ୍କ ଭକ୍ତଙ୍କର ନଥିଲା। ଆଦାନୀ ଭଳିଆ ଲୋକ ଦ୍ୱାରା ପରିଚାଳିତ ହେଉଛନ୍ତି, ବିଜେପିର ଦିଲ୍ଲୀର ନେତାମାନଙ୍କ ଦ୍ୱାରା ପରିଚାଳିତ, ତାଙ୍କୁ ଯେଉଁମାନେ ଟେକି ଦେଉଛନ୍ତି ସେମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। Why? He should behave as a chief of the home ministry, chief of the executive. ସେଥିରେ ସେ କାହା କଥା ଶୁଣନ୍ତୁ, ନିଜେ ତର୍ଜମା କରନ୍ତୁ। Let him apply mind and heart, ଯେଉଁଟା ସେ କରିନାହାନ୍ତି ବୋଲି ଏତେ କଥା ହେଲା।
ସାର୍, ଦୀଘା
ଯାତ୍ରା ସମଗ୍ର ଭାରତବର୍ଷରେ ସବୁ ଜାଗାରେ ଗଳି କନ୍ଦିରେ ହେଉଛି। ସମସ୍ତଙ୍କର ରଥଯାତ୍ରା କରିବାର ଅଧିକାର ଅଛି, ସେମାନେ କରନ୍ତୁ। ରଥଯାତ୍ରା କାହିଁ କରିବେନି? ଆମେ ଏଠି କୋରାପୁଟରେ କରୁଛୁ, ଦୀଘା ମନ୍ଦିର କାଲକାଟାରେ ସିଟିରେ ଅଛି, ହାଇଦ୍ରାବାଦରେ ଅଛି, ବାଙ୍ଗାଲୋରରେ ଅଛି, ସବୁ ସହରରେ ରଥଯାତ୍ରା କରୁଛନ୍ତି। ରଥଯାତ୍ରା କରିବାଟାକୁ କାହିଁକି କିଏ ମନା କରିବ?
ବିଧାନସଭାରେ ଏ ସରକାର ଯେତେବେଳେ ଆସିଛନ୍ତି ଓଡ଼ିଶାରେ, ବର୍ଷେଟି ହେଲାନି, ଯେଉଁ କଥା ସେମାନେ କହିଥିଲେ ଇଲେକ୍ସନ୍ ପୂର୍ବରୁ, ଗୋଟେ ଗୋଟେ ମଧ୍ୟ ସେମାନେ କାର୍ଯ୍ୟକାରୀ କରିନାହାନ୍ତି, ଯେଉଁଟା ବିଫଳ ହେଲା। ଆପଣ ତ 300 ୟୁନିଟ୍ କଥା କହିଥିଲେ, ବିଜୁଳି କଥା, ତା ବନ୍ଦ କରିଦେଲେ, କୌଣସି ଲୋକ ଦେଲେ ନାହିଁ। ଆପଣ ଦେଖିବେ, ସୁଭଦ୍ରା ଯୋଜନାରେ ସବୁ ମା ଭଉଣୀମାନଙ୍କୁ ତାଙ୍କୁ ସମସ୍ତ ସାମିଲ କରାଯିବ, 2 ବର୍ଷରେ 50,000 ଟଙ୍କା ଦିଆଯିବ। ବର୍ତ୍ତମାନ 5 ବର୍ଷ କରିଦେଲେ, ଆଉ ଅଧା ଲୋକ ଛାଡ଼ିଦେଲେ। ଆପଣ ଦେଖିବେ, 4000, 3000 ଟଙ୍କାର ପେନ୍ସନ୍ କଥା କହିଥିଲେ, କିନ୍ତୁ କାହାକୁ ଦେଲେ ନାହିଁ। ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ, ସେ ଯେଉଁ କହୁଥିଲେ ସମସ୍ତଙ୍କୁ ଦେବା କଥା କହିଥିଲେ, ସେ ଆସିଲେ। ତେଣୁ ଘଟଣା ଘଟିଛି, ମା ଘଟଣା ଘଟିଲା, ଯେଉଁଟାକି ପ୍ରଭୁ ଜଗନ୍ନାଥ ପାଖରେ ହେବା କଥା ନୁହଁ। ସରକାର ଏ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ମୁଖ୍ୟମନ୍ତ୍ରୀ ସେ ହେଉଛି ଗୃହ ବିଭାଗର, ସେ ହେଉଛି ମୁଖ୍ୟ, ସେ ତାଙ୍କର ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି।
ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ତାଙ୍କୁ ନିଶ୍ଚୟ ଭାବେ ରିଜାଇନ୍ କରିବା, ସେ ରିଜାଇନ୍ କରିବା କଥା। ନୈତିକ ଦୃଷ୍ଟିରୁ ସେ ରାଜ୍ୟର ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି ବୋଲି ଆମେ ମନେ କରୁଛୁ। ମୁଁ ଓଡ଼ିଶା ବିଧାନସଭାରେ ଏ ବାବଦରେ ଅନେକ ଥର ମୁଁ ଉତ୍ଥାପନ କରିଛି। ବର୍ଷେଟି ବିତିଗଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଥିଲି, ଆପଣ ରେଭିନ୍ୟୁ ମିନିଷ୍ଟରକୁ କହିଥିଲି ଆପଣ 6 ମାସ ପରେ ଆସନ୍ତୁ ବୋଲି, କିନ୍ତୁ କେହି ଆସିଲେନି। କିନ୍ତୁ ରାଜନୀତି ନ କରନ୍ତୁ। ବର୍ତ୍ତମାନ ଯେଉଁ ରଥ ଟଣା ନାଁରେ 5 ଜଣ ଆସିଲେ, ଆମେ ସେମାନଙ୍କୁ ସ୍ୱାଗତ କଲୁ, କିନ୍ତୁ ରାଜନୀତି ନ କରନ୍ତୁ। ସେ ଅଞ୍ଚଳ ବିକାଶ ପାଇଁ ଆପଣ ଜାଣିଛନ୍ତି, ସେ ଅଞ୍ଚଳ କୌଣସି ପ୍ରକାର ବିକାଶ ହେଇନାହିଁ। ଆଦିବାସୀମାନେ 90% ରହୁଛନ୍ତି, 10% ଯେଉଁ ଆମର ଦରା ରହିଲେ ସେମାନେ ମଧ୍ୟ ଆଦିବାସୀ ହେଇଗଲେ, ବୋଲେ 100% ଆଦିବାସୀ ସେଠି ରହିଲେ। ଆଦିବାସୀଙ୍କ ସୁରକ୍ଷା, ଜୀବନ ଜୀବିକା ଉପରେ ସେମାନେ କେମିତି ଆଗାମୀ ଦିନରେ ସଶକ୍ତି ହେବେ। ଆଉ ସେମାନେ ଆଜି ବି ଚାହାନ୍ତି ନାହିଁ ଆନ୍ଧ୍ରକୁ ଯିବା ପାଇଁ, କିନ୍ତୁ ଓଡ଼ିଶାର ଯେଉଁ ଅବ୍ୟବସ୍ଥା ଥିଲାରୁ ସେମାନେ ଆନ୍ଧ୍ର ମୁହାଁ ହେଉଥିଲେ। କିନ୍ତୁ ଆମେ ସବୁବେଳେ, ମୁଁ ସେ ଅଞ୍ଚଳରେ ଦୌରା କରୁଛି, ସେ ଅଞ୍ଚଳ ଲୋକ ସମସ୍ତ ସବୁବେଳେ ଓଡ଼ିଶା ସହିତ ଅଛନ୍ତି। ଆପଣ ଦେଖିବେ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ୍ ଇଞ୍ଜିନ୍ ଅଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ସୁହାଇଲା ଭଳି ଇଏ ମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ତାକୁ ପୋଲାଭରମ କଥା କୁହନ୍ତୁ, ପୋଲାଭରମରେ ଆହୁରି ବଢ଼େଇବେ, ମିନ୍ସ ଆମର ଅଧାରୁ ଅଧିକ ମାଲକାନଗିରି ଜିଲ୍ଲା ଜଳମଗ୍ନ ହେବ, ଯେଉଁଟା ବହୁତ ମୂଲ୍ୟବାନ ଜମି ଗୁଡ଼ାକ ଜଳମଗ୍ନ ହେବ। ଆଉ ଆପଣ ଦେଖିବେ ଆମର କୋଟିଆକୁ ମଧ୍ୟ କୌଣସି ପ୍ରକାରରେ କଂଗ୍ରେସ ଆଉ ପିସିସି ସଭାପତି ନିକଟ ଭବିଷ୍ୟତରେ ସେ ଯିବେ, କୌଣସି ପ୍ରକାର ଗୋଟେ ଇଞ୍ଚ ମଧ୍ୟ ଓଡ଼ିଶା ଜମି ଆନ୍ଧ୍ରକୁ ଦିଆଯିବ ନାହିଁ। ଇଏ ହେଉଛି କଂଗ୍ରେସ ଷ୍ଟାଣ୍ଡ। ବର୍ତ୍ତମାନ ମନ୍ତ୍ରୀ ଆସିଥିଲେ, ରେଭିନ୍ୟୁ ମିନିଷ୍ଟର ଆସିଥିଲେ, ଡେପୁଟି ସିଏମ୍ ବି ଆସିଥିଲେ। ସେମାନେ କହିଲେ ଆମେ ପ୍ରସ୍ତୁତ କରିବୁ, ସମସ୍ତଙ୍କୁ ଭେଟିବୁ, ସବୁ ରାଜନୀତି ଲୋକ ଦେଖିବୁ, ତାପରେ ଯୋଜନା କରିବୁ। କିନ୍ତୁ ଯୋଜନା ସେଇ ଯେଉଁ କଲା ବେଳକୁ ବର୍ତ୍ତମାନ ଆନ୍ଧ୍ର ହେଉଛି ଦାଦାଗିରି କରୁଛି ସବୁ ସମୟରେ। ଆପଣ ଦେଖିବେ ଯେତେବେଳେ କଂଗ୍ରେସ ସରକାର ଯେତେବେଳେ ଥିଲା ଓଡ଼ିଶାରେ 1995 ମସିହାରେ କୌଣସି ପ୍ରକାର ଅନୁପ୍ରବେଶ ନଥିଲା ନା ସେଠି ଇଲେକ୍ସନ୍ ବି ହେଉନଥିଲା। କିଛି ବର୍ଷ ହେଲା ବିଜେପିର ଭୁଲ ପାଇଁ ଆଉ ଇଏ ସରକାରର ଯେଉଁ ବାପିଳା ନୀତି ପାଇଁ ବର୍ତ୍ତମାନ ଆନ୍ଧ୍ର ଅନୁପ୍ରବେଶ ଲଗାତାର ଭାବେ ବଢ଼ୁଛି। ଆକୁ ଆମେ କଂଗ୍ରେସ ପାର୍ଟି ତରଫରୁ ଆମର ଜାଣିଛନ୍ତି, ଆମର ବର୍ଷିୟାନ ଲିଡର ମଧ୍ୟ ସେ ଅଞ୍ଚଳ ଯାଇଥିଲେ ଯେତେବେଳକୁ ପଞ୍ଚାୟତ ଇଲେକ୍ସନ୍ ଥିଲେ ହେଇଥିଲା, ସେତେବେଳେ ଆମର ବାଲୁ ବାହିନୀପତି ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି। ସେ ଅଞ୍ଚଳ ପାଇଁ ଲଢ଼ିଛୁ ଆଉ ଲଢ଼ିବୁ ମଧ୍ୟ। ଆଉ ସେଠି ଆପଣ ସେ ଅଞ୍ଚଳର ଗୋଟେ ଇଞ୍ଚ ମଧ୍ୟ ଜମି ଆମେ ଆନ୍ଧ୍ରକୁ ଦେବୁ ନାହିଁ।
ସରକାରଙ୍କୁ ଏକ ସନ୍ଦେଶ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଏକ ସନ୍ଦେଶ, ଡବଲ ଧୋକା ଇଞ୍ଜିନ୍ ସରକାର, ଯେଉଁଟାକି ମହିଳାମାନେ ସୁରକ୍ଷିତ ନୁହନ୍ତି ଏ ରାଜ୍ୟରେ, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଚାଷୀମାନେ ସୁରକ୍ଷିତ ନୁହନ୍ତି, କଟନୀ ଛଟନୀ, ଧାନ ଉଠିନି, ଧାନ ଉଠିନି। ଏବଂ ଏ ପରିପ୍ରେକ୍ଷୀରେ ସମ୍ବିଧାନ ବଞ୍ଚାଓ ଯେଉଁ ଆଜି ଡାକା ହେଇଥିଲା, ଆପଣ ଦେଖିଲେ ନବରଙ୍ଗପୁର ବର୍ଡ଼ରଠୁ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ର୍ୟାଲି, 4 ଘଣ୍ଟା ମୋଟର ସାଇକେଲ ର୍ୟାଲି ଏବଂ ଟାଉନ୍ ଜୟପୁର ସହରରେ ରାଲି ଏବଂ ଆଜି 6ଟା ସମୟରେ ମିଟିଂ ସରୁଛି ସକାଳ 10ଟାଠୁ। ଏ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଯିଏକି ଅଜୟ ଲାଲୁ ପ୍ରଭାରୀ ଆମର ପିସି ସଭାପତି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ, ସିଏଲ୍ପି ଲିଡର ବିଧାୟକ ସିଏଲ୍ପି ରାମଚନ୍ଦ୍ର କାଡ଼ମ, ବିଧାୟକ ବନ୍ଧୁମାନେ ଆସିଛନ୍ତି, ଏମ୍ପି ବି ଆସିଥିଲେ, ତାଙ୍କର ଫ୍ଲାଇଟ୍ ଟାଇମ୍ ହେଲା ବୋଲି ଚାଲିଗଲେ। ଏମ୍ପି ବି ଆସିଥିଲେ, ଧନ୍ୟବାଦ ଦେବି ଆମ ସାଂସଦଙ୍କୁ ଧନ୍ୟବାଦ ଦେବି। ଏବଂ ଆମର କଥା ରହିଲା ଯେ ସମ୍ବିଧାନ, ମହିଳାମାନେ ବଞ୍ଚିବା ଯେଉଁ ଅଧିକାର ଅଛି ସମ୍ବିଧାନରେ, ତାକୁ ଏମାନେ ନଷ୍ଟ କରୁଛନ୍ତି। ମହିଳାମାନେ ଯେଉଁ ବଞ୍ଚିବା, ଛାତ୍ରମାନେ, ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ ଯେଉଁ ବଞ୍ଚିବାର ଅଧିକାର ରହିଛି ତାକୁ ଏମାନେ ଧୋକା ଦେଉଛନ୍ତି ଏବଂ ତାଙ୍କୁ ପଠାଉଛନ୍ତି ବାହାରେ କାମ କରିବା ପାଇଁ। ନିଜ ଜାଗାରେ ଆମେ ଶିକ୍ଷକ ନିଯୁକ୍ତି ପାଇପାରୁନୁ, ନିଜ ଜାଗାରେ ଆମେ ଆମର ଯେଉଁ ଅଧିକାର, ଜଳ ଜମି ଜଙ୍ଗଲର ଯେଉଁ ଅଧିକାର ଅଛି ସେ ଅଧିକାର ବି ଆମେ ପାଇପାରୁନୁ। ଏବଂ ଆମକୁ ଆମେ ଯେଉଁ ଦାବି କରୁଛୁ ବାରମ୍ବାର ବିଧାନସଭାରେ, ଆମେ ଯେଉଁ ପେସା ଆଇନ ପାଇଁ ଯେଉଁ ଦାବି କରୁଛୁ, ସରକାର ସେ ପେସା ଆଇନ ବି ଦେଉନାହାନ୍ତି। ବର୍ଷକରେ ଯେଉଁମାନେ ବର୍ଷେ ହେଲା ଯେ ଆମେ ସଫଳ ସୁଫଳ କଥା କହିଛନ୍ତି, ବିଫଳ କଥାଟା ତାଙ୍କେ ପ୍ରଚାର କରିବା କଥା ଦୁର୍ଭାଗ୍ୟ। ଏବଂ ଯେଉଁ କଥା ଆପଣ ରଥଯାତ୍ରା କଥା କହିଲେ, ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହନ୍ତି।
ସିଏ ଜଗନ୍ନାଥ, ସିଏ ହେଉଛନ୍ତି ବଡ଼ ଠାକୁର। ସେଇଠି ଅଛି ବଡ଼ ଦାଣ୍ଡ, ସେଇଠି ଅଛି ବଡ଼ ଦେବତା, ତାଙ୍କଠୁ କିଏ ବଡ଼ ନୁହନ୍ତି। ଏ ସରକାର ଯେଉଁ ବାହାସ୍ଫୋଟ ମାରିକିରି କହିଲେ ଅହଙ୍କାରରେ, ଗର୍ବ ଅହଙ୍କାର ଯେଉଁ ଫାଟି ପଡ଼ିଲେ ଯେ ଜିରୋ କେଜୁଆଲିଟିରେ ଆମେ ରଥଯାତ୍ରା କରିବୁ ବୋଲି କହିଥିଲେ, ତାଙ୍କର କିଏ କହିଥିଲା? ତାଙ୍କର ସମସ୍ତେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଜିରୋ କାଜୁଆଲିଟିରେ ହେବ। ତାଙ୍କ ଯେଉଁ ଅହଙ୍କାର କଲେ ଏବଂ ଆଦାନୀକି ଆଣିକିରି ଜଗନ୍ନାଥଙ୍କଠୁ କିଏ ବଡ଼ ଅଛି ବିଶ୍ୱରେ? ବିଶ୍ୱରେ ଜଗନ୍ନାଥଙ୍କଠୁ କିଏ ବଡ଼ ନାହିଁ। ବିଜେପି ସରକାର ଆଦାନୀକି ଯେଉଁ ବଡ଼ କଲା, ତାକୁ ଯେଉଁ ଅପେକ୍ଷା କଲା, ଯେଉଁ ଆମର ବଡ଼ ଠାକୁରଙ୍କୁ ଅବମାନନା ହେଲା, ତାଙ୍କର ମାନସିକ ସ୍ତରରେ ଆଘାତ ଦେଲେ ଏମାନେ, ସେ ଆଘାତ ପାଇଁ ଆଜି ଅବସ୍ଥା ହେଇଛି ତାଙ୍କର। ଗଲାଥର ବଳଭଦ୍ର ପଡ଼ିଲେ, ବଳଭଦ୍ର ଠେଲି ପକେଇଲେ, ଏଥର ତିନି ତିନିଟା ଜୀବନକୁ ମାରି ଖାଇଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ନୈତିକତା ଆଉ ନାହିଁ। କଥା କହୁ କଥା କହୁ ମାନେ ଏମାନେ କଥା କହିବାର ଶିଖିଛନ୍ତି, ଏମାନଙ୍କର ଆଉ କିଛି କାର୍ଯ୍ୟରେ ନାହିଁ, ଖାଲି କଥାରେ ଅଛି। ଆଉ କ'ଣ ଦାବି କରିବେ? କଥା କହିବାର ଅଧିକାର ତାର ଅଛି, ଯଦି କାମ କରିବା ଅଧିକାର ନାହିଁ ସେ କାହିଁକି ରହିବେ? ଯାଆନ୍ତୁ। ରଙ୍ଗ ଖାଲି ରଙ୍ଗ ବଦଳାଇବାକୁ ଅଛନ୍ତି ନା କ'ଣ?